ଖବର, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦିମାନଙ୍କୁ ମିଳିବ ନୂଆ ବଢ଼ା ଦରମା। ଏନେଇ ଆଜି ସରକାରଙ୍କ ତରଫରୁ ଆସିଲା ବଡ଼ ଘୋଷଣା। ଏବେ କେତେ ଟଙ୍କା ଦରମା ବଢ଼ିବ ଆଉ କେବେ ଆସିବ ନୂଆ ଦରମା, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଠାତ୍ ସରକାର ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି ହେବ। ଆସନ୍ତା ନୂଆ ବର୍ଷରେ ସମସ୍ତଙ୍କୁ ମିଳିବ ନୂଆ ଦରମା। ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀଙ୍କର ଦରମା ଖୁବ୍ ଶୀଘ୍ର ବୃଦ୍ଧି ପାଇବ। ବହୁତ ଦିନ ଧରି ଆନ୍ଦୋଳନ କରିଆସୁଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀମାନଙ୍କୁ ନୂଆ ବର୍ଷରେ ମିଳିବ ନୂଆ ଦରମା। ଏନେଇ ଆଜି ସରକାରଙ୍କ ତରଫରୁ ଆସିଲା ଖୁସି ଖବର। ଏଣିକି ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀମାନେ ମାସକୁ ଅଧିକ ଟଙ୍କା ଦରମା ପାଇବେ। ତେବେ ବିଶେଷ ସୂତ୍ରରୁ ଆସିଥିବା ସୂଚନା ମୁତାବକ ଅଙ୍ଗନବାଡ଼ି ଦିଦିମାନେ ଆଗକୁ ପାଇବେ 18,000 ଟଙ୍କା ଦରମା। ସେହିପରି ସହକର୍ମୀମାନେ ମଧ୍ୟ 9,000 ଟଙ୍କା ନୂଆ ଦରମା ପାଇବେ। ଆଉ ଏହି ବର୍ଦ୍ଧିତ ଦରମା ଆସନ୍ତା ନୂଆ ବର୍ଷରୁ ସରକାର ସେମାନଙ୍କୁ ଦେବାକୁ ଯାଉଛନ୍ତି। ବହୁତ ଦିନ ଧରି ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀମାନେ ନିଜର କିଛି ଗୁଡ଼ିଏ ଦାବି ଓ ଦରମା ବୃଦ୍ଧିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେଣୁ ସେମାନଙ୍କର ଆନ୍ଦୋଳନର ଆଜି ଅନ୍ତ ଘଟିବାକୁ ଯାଉଛି। ସରକାର କହିଛନ୍ତି କି ନୂଆ ବର୍ଷରେ ଅଙ୍ଗନୱାଡ଼ି ଦିଦିମାନେ ପାଇବେ ନୂଆ ଦରମା। ସେହିପରି ଅଙ୍ଗନବାଡ଼ି ଦିଦିମାନଙ୍କୁ ଆଗାମୀ ଦିନରେ କିପରି ପେନ୍ସନ୍ ଦିଆଯିବ, ସେ ନେଇ ମଧ୍ୟ ସରକାର ବୈଠକ ଡାକି ଆଲୋଚନା ଜାରି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ବର୍ତ୍ତମାନ ଆସିଥିବା ଏକ ଛୋଟିଆ ଅପଡେଟ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।